ଫାଇନାଲ ବିଜେଡି ଓଡ଼ିଶାରେ 9 ତାରିଖ ଦିନ ନବୀନ ପଟ୍ଟନାୟକ କାମ କରିଥିବା ହେତୁ ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣ ବିପୁଳ ତାଙ୍କୁ ଜିତେଇବେ। 9ରେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ। ନବୀନ ପଟ୍ଟନାୟକଙ୍କୁ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆସନ୍ତା 9 ତାରିଖରେ ଗଣତି ସରିଥିବ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେବେ। ଏ ପ୍ରକାର ଆମର କାଳିଆ ଯୋଜନାରେ ପଇସା ଦିଆହେଇଛି, ପିଠା ଯୋଜନା ଦିଆହେଇଛି, ଇରିଗେସନ୍ ଯୋଜନା ଦିଆହେଇଛି, କୁକୁଡ଼ା ଯେଉଁ ମହିଳାମାନଙ୍କୁ ସହାୟତା ଦିଆହେଇଛି ମାଛ ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ, ଫୁଲ ଚାଷ କରିବା ପାଇଁ, ପନିପରିବା ଚାଷ କରିବା ପାଇଁ, ଧାନ ଗହମ କରିବା ପାଇଁ ଯେଉଁ ସାହାଯ୍ୟ ସବୁ ଦିଆଯାଇଛି, ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, irrigation, mine irrigation, canal, drinking water, ରାସ୍ତାଘାଟ, ଏ ସ୍କୁଲ ଘର, କଲେଜ ଘର, କଟକ ମେଡ଼ିକାଲ କଲେଜ, କଟକ ମେଡ଼ିକାଲରେ କେତେ ବାଟକୁ ନେଇଗଲେଣି, କେଉଁଠି ପହଞ୍ଚିଲାଣି, ଏଇସବୁ କାର୍ଯ୍ୟ ଡେଭଲପମେଣ୍ଟ କାମ ପାଇଁ ମାଇଣ୍ଡ ଲୋକ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆସନ୍ତା 9 ତାରିଖରେ ଗଣତି ସରିଥିବ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେବେ। ମୁଁ ସେଟା କେମିତି, ଏଗୁଡ଼ାକ ସବୁ ଗୁପ୍ତରେ ରୁହେ। ଯିଏ କହିବ ଜେଲ୍ ଯିବ, ଯିଏ ଭୋଟ ମାରିକିରି ଦେଖେଇକି ଦେବ ଜେଲ୍ ଯିବ, ଯିଏ କହିବ ଜେଲ୍ ଯିବ। ମୁଁ ଗୋଟେ ସିନିୟର ଲୋକଟେ, ୱାର୍କରଟେ, 60 ବର୍ଷର ୱାର୍କର, ମୁଁ କେଉଁଠି ଗୋଟେ କହିଦେବି ଗଣତନ୍ତ୍ର ହତ୍ୟା କଲା ଭଳିଆ, ସେ ସବୁ କହିହେବନି।
ଲୋକ ଭୋଟ ଦେଉନାହାନ୍ତି, କ'ଣ କହିବେ ସେମାନେ?
ନା, ସେମାନେ ଦେବା ଉଚିତ। ସେମାନେ ଦେଶଦ୍ରୋହୀ ସାଥିରେ ଯିବେ। ଦେଶକୁ ଭଲ ପାଇବନି? ଭୋଟଟା ଗୋଟେ ଦେଶଭକ୍ତ। ଭୋଟ ଦେଲେ ପ୍ରତିନିଧି ତୁମର ଇଲେକ୍ଟ ହେବେ, MP, MLA। ସେ ଅଧିକାର ବଞ୍ଚିତ ହେବା ଉଚିତ ନୁହଁ। ଭାରତର ଯେକୌଣସି ନାଗରିକ ଭୋଟର ଲିଷ୍ଟରେ ନାଁ ଅଛି, ତାଙ୍କର ହକ୍ ଭୋଟ ଦେବା। ଅନ୍ୟାୟ କରନ୍ତୁନି, ଗଣତନ୍ତ୍ର ହତ୍ୟା କରନ୍ତୁନି। କଷ୍ଟ ହଉ, ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ପାଇଁ ଭାରତର ନାଗରିକ ଭାଇ ଭଉଣୀଙ୍କୁ, ଓଡ଼ିଶାର ନାଗରିକ ଭାଇ ଭଉଣୀଙ୍କୁ ମୁଁ ନିବେଦନ କରୁଛି। ମୁଁ କହିପାରିବିନି। ମୁଁ କେବଳ ଏଇ କଟକ, ଏ ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ 7ଟାରେ ଅଛି। ଏ 7ଟା ଯାକ MLA ଜିତିବେ, MP ଜିତିବେ। ଆଉ 5-7 ଦିନ ଏ ଖରା ଫରା 3-4 ମାସ ହେଲା ସବ ଖାଇଗଲୁଣି। ଆଉ 4-5-7 ଦିନ ଏଇନା ମାତିଯିବୁ। ସମସ୍ତେ ଜିତିବେ, 7 ଜଣ ଯାକ MLA, MP ଜିତିବେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 9 ତାରିଖ ଶପଥ ନେବେ। ଏହି ସ୍ୱପ୍ନ ନେଇ ଆମେ କାମରେ ଲାଗି ପଡ଼ିଛୁ। କି ରୋଡ଼ କାହାର ଆଉ କାମ ଦେବନି। ଏ ଦଳ ପାଇଁ ସେ ତାଙ୍କର ଗୋଟେ ପବ୍ଲିସିଟି ନହେଲେ ଗୋଟେ ଦଳ ରହିବ କେମିତି? ପ୍ରଚାର କରିବେ, ରୋଡ଼ ଶୋ କରିବେ, ମିଟିଂ କରିବେ, ଇଟିଂ କରିବେ, କାନ୍ଥରେ ପୋଷ୍ଟର ମାରିବେ, ସବୁ କରିବେ ସବୁ ଦଳ। କିନ୍ତୁ ଫାଇନାଲ ବିଜେଡ଼ି ଓଡ଼ିଶାରେ 9 ତାରିଖ ଦିନ ନବୀନ ପଟ୍ଟନାୟକ କାମ କରିଥିବା ହେତୁ ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣ ବିପୁଳ ତାଙ୍କୁ ଜିତେଇବେ। 9ରେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ ଏବଂ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏବଂ ଜୟଦେବ ସଂସଦ ଯେଉଁ ଭୁବନେଶ୍ୱର ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଗକୁ ଜଳ ଜଳ ଦେଖାଯାଉଛି।